ମହାକାଳପଡ଼ା ବ୍ଲକର ନାଞ୍ଜୁରା ପଞ୍ଚାୟତ ଅନ୍ତର୍ଗତ ନରସିଂହପୁର ଅଲେଖ ନାହା କାଣୀ ପ୍ରାଥମିକ ବିଦ୍ୟାଳୟ ପରିସରରେ ହେନ୍ତାଳ ମହୋତ୍ସବ 2024 ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଉତ୍ସବର ସଭାପତି ତଥା ହେନ୍ତାଳ ପତ୍ରିକାର ସମ୍ପାଦକ ହେମନ୍ତ ରାଉତଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବେ ଅଧ୍ୟାପକ ଡକ୍ଟର ନୀଳମଣି ଲେଙ୍କା, ମୁଖ୍ୟ ବକ୍ତା ଭାବେ ସାମ୍ବାଦିକ ଅଶୋକ କୁମାର ସ୍ୱାଇଁ, ବରେଣ୍ୟ ଅତିଥି ବାବାଜୀ ଧଳ, ଶିକ୍ଷାବିତ୍ ମନୋରଞ୍ଜନ ତ୍ରିପାଠୀ, କବି ରାମକୃଷ୍ଣ ଦାସ, ଭାରତ ନୌସେନାରୁ ଅବସର ନେଇଥିବା ମେଜର ଭରତ ଚନ୍ଦ୍ର ଜେନା, ଶ୍ରୀଧର କୁମାର ଭୋଳ, ବନପାଳ ହେମନ୍ତ ମଲ୍ଲିକ, ଫରେଷ୍ଟର ବିଭୂତି ଭୂଷଣ ତରାଇ ଓ ବହୁ ଶିକ୍ଷାବିତ୍, ବୁଦ୍ଧିଜୀବୀ, ଗ୍ରାମର ବହୁ ଜନସାଧାରଣ ଉପସ୍ଥିତ ରହିଥିଲେ। ଭିତରକନିକାକୁ ଘେରି ରହିଥିବା ହେନ୍ତାଳ ବଣର ସୁରକ୍ଷା ଓ ନୂତନ ହେନ୍ତାଳ ବଣ ସୃଷ୍ଟି କରିବା ଦ୍ୱାରା ବନ୍ୟା ବାତ୍ୟାରୁ ଅଞ୍ଚଳବାସୀ ସୁରକ୍ଷା ପାଇପାରିବେ ବୋଲି ବହୁ କବି କବିତା ମାଧ୍ୟମରେ ନିଜର ମତବ୍ୟକ୍ତ କରିଥିଲେ। ସର୍ବଶେଷରେ ହେନ୍ତାଳ ପତ୍ରିକା ଓ କବିମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଗୁପ୍ତି ରେଞ୍ଜ ଅଫିସର ରେଞ୍ଜର ବିଭୂତି ଭୂଷଣ ତରାଇ, ଭିତରକନିକାର ମ୍ୟାନଗ୍ରୋଭ ଏକ୍ସପର୍ଟ ନିରାକାର ବେହେରା ଓ ଅବସର ଗ୍ରହଣ କରିଥିବା ଶିକ୍ଷାବିତ ଶ୍ରୀଯୁକ୍ତ ଅନନ୍ତ କିଶୋର ରାଉତଙ୍କୁ ପରିବେଶ ଉପରେ ଉଲ୍ଲେଖନୀୟ କାର୍ଯ୍ୟ କରିଥିବାରୁ ଉତ୍ତରୀୟ, ଫୁଲଗୁଚ୍ଛ ଓ ମାନପତ୍ର ଦେଇ ସମ୍ବର୍ଦ୍ଧନା ଦେଇଥିଲେ। କେନ୍ଦ୍ରାପଡ଼ାରୁ ସମୀର କୁମାର ପ୍ରଧାନଙ୍କ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।